ମୋର କବିତାର ଶୀର୍ଷକ ହେଲା ଅଭାଗା ମଣିଷ। ମୁଁ ଅଭାଗା ମଣିଷଟିଏ, ମୋର ଦୁନିଆରେ ଅଛି କିଏ? ଯାହାକୁ ନିଜର ବୋଲି ଭାବୁଥିଲି, ସେ ଅଜଣା ରୋଗରେ ଯାଏ। ମୁଁ ଅଭାଗା ମଣିଷଟିଏ। ସତ ମିଛ କିଛି ଜାଣେ ନାହିଁ, ରୋଜଗାର ପାଇଁ ବଳ ନାହିଁ। ସ୍ୱାର୍ଥ ଦୁନିଆରେ କିଏ ବା ପଚାରେ, ବୁଦ୍ଧି ଟିକେ ମୋତେ କିଏ ଦିଏ? ମୁଁ ଅଭାଗା ମଣିଷଟିଏ। ରହିବା ପାଇଁ କି ବାସ ନାହିଁ, ବଞ୍ଚିବା ପାଇଁ କି ଦାନା କାହିଁ? କିଏ ମୋତେ ଦେବ କହରେ ମାଧବ, ସ୍ନେହ ମମତା କାହୁଁ ପାଏ? ମୁଁ ଅଭାଗା ମଣିଷଟିଏ। ଯେତେ ଦିନ ଏଠି ବଞ୍ଚିଥିବି, ତୋ ନାମ ତୁଣ୍ଡରେ ଗାଉଥିବି। ମରିବା ବେଳରେ ତୋ ନାମକୁ ଥରେ ତୁଣ୍ଡେ ମୋର ଭରିଦେବ କିଏ? ମୁଁ ଅଭାଗା ମଣିଷଟିଏ। ବନ୍ଦେ ମାତରମ୍।